ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଏମ୍ଜିକେକୁ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି 10ଟି ପ୍ରଶ୍ନ। ତ ଚାଲ ସେଇ ପ୍ରଶ୍ନ ଗୁଡ଼ିକ କ'ଣ କ'ଣ ଦେଖିବା। ଆଜିର ପ୍ରଥମ ପ୍ରଶ୍ନ, ପୃଥିବୀର ସବୁଠାରୁ ଧନୀ ଲୋକ କିଏ? Option A Bernard Arnault, option B Bill Gates, option C Gautam Adani, option D Elon Musk. ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଡି ଏଲନ୍ ମସ୍କ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଗ୍ୟାସ୍ ଶୁଙ୍ଘିବା ଦ୍ୱାରା ମଣିଷ ହସିବାକୁ ଲାଗିଥାଏ? Option A nitrogen, option B carbon dioxide, option C methane, option D nitrous oxide. ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଡି ନାଇଟ୍ରସ୍ ଅକ୍ସାଇଡ୍। ପରବର୍ତ୍ତୀ ପ୍ରଶ୍ନ, ଅଶୋକ ଚକ୍ରରେ କେତୋଟି ଅର ଅଛି? ଅପସନ୍ ଏ 15ଟି, ଅପସନ୍ ବି 18ଟି, ଅପସନ୍ ସି 24ଟି, ଅପସନ୍ ଡି 29ଟି। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି 24ଟି। ପରବର୍ତ୍ତୀ ପ୍ରଶ୍ନ, ରାମାୟଣ କିଏ ଲେଖିଥିଲେ? Option A Sarala Das, option B Valmiki, option C Upendra Bhanja, option D Jagannath Das. ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି ବାଲ୍ମୀକି। ପରବର୍ତ୍ତୀ ପ୍ରଶ୍ନ, କେଉଁ ଗଛ ମାଂସାହାରୀ ଅଟେ? ଅପସନ୍ ଏ ଲୁରେଇ, ଅପସନ୍ ବି ବାଉଁଶ, ଅପସନ୍ ସି ରାଉତୁଲି, ଅପସନ୍ ଡି କମଣ୍ଡଳୁ। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଡି କମଣ୍ଡଳୁ। ପରବର୍ତ୍ତୀ ପ୍ରଶ୍ନ, ରାବଣ କାହାକୁ ବିବାହ କରିଥିଲେ? Option A Sita, option B Mandodari, option C Surpanakha, option D ଏଥିମଧ୍ୟରୁ କେଉଁଟି ନୁହେଁ। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି ମନ୍ଦୋଦରୀ। ପରବର୍ତ୍ତୀ ପ୍ରଶ୍ନ, ଲିଙ୍ଗରାଜ ମନ୍ଦିର ଉଚ୍ଚତା କେତେ? Option A 123 foot, option B 148 foot, option C 200 foot, option D 245 foot. ଏହାର ସଠିକ୍ ଉତ୍ତର ହେଲା 148 ଫୁଟ। ପରବର୍ତ୍ତୀ ପ୍ରଶ୍ନ, ଲୁଣରେ କ'ଣ ଥାଏ? Option A calcium, option B protein, option C magnesium, option D ଏଥିମଧ୍ୟରୁ କେଉଁଟି ନୁହେଁ। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ କ୍ୟାଲସିୟମ୍। ପରବର୍ତ୍ତୀ ପ୍ରଶ୍ନ, ଭୁବନେଶ୍ୱର କେବେ ଓଡ଼ିଶାର ରାଜଧାନୀ ହେଲା? ଅପସନ୍ ଏ 1984 ମସିହା, ଅପସନ୍ ବି 1956 ମସିହା, ଅପସନ୍ ସି 1948 ମସିହା, ଅପସନ୍ ଡି 1996 ମସିହା। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି 1948 ମସିହା। ପରବର୍ତ୍ତୀ ପ୍ରଶ୍ନ, କେଉଁ ସମୁଦ୍ରରେ ପାଣି ନାହିଁ? ଏହି ପ୍ରଶ୍ନ ପାଇଁ କୌଣସି ଅପସନ୍ ଦିଆଯିବ ନାହିଁ। ତ ଆପଣମାନଙ୍କ ପାଇଁ ସମୟ ରହିଲା 5 ସେକେଣ୍ଡ। ଏହାର ସଠିକ୍ ଉତ୍ତର ହେଲା ମାନଚିତ୍ର ସମୁଦ୍ରରେ ପାଣି ନାହିଁ। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଲାଇକ୍ କରି ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ବଟନକୁ କ୍ଲିକ୍ କରନ୍ତୁ।